ଗ୍ରାମ୍ୟ ଜଳ ଯୋଗାଣ ବିଭାଗ କାର୍ଯ୍ୟରତ ଶ୍ରମିକଙ୍କ ପ୍ରେସମିଟ୍ ସହ କ୍ଷୋଭ ପ୍ରକାଶ। ଆଜି ବିଷମ କଟକ ବ୍ଲକର ସମସ୍ତ ଗ୍ରାମ୍ୟ ଜଳଯୋଗାଣ ବିଭାଗରେ କାର୍ଯ୍ୟରତ ଶ୍ରମିକ ଦୀର୍ଘ 21 ବର୍ଷ ଧରି ପ୍ରତିଦିନ 6ରୁ 8 ଘଣ୍ଟା ପରିଶ୍ରମ କରି ମଧ୍ୟ ଏଯାଏଁ ସର୍ବନିମ୍ନ ପାରିଶ୍ରମିକ ପାଉନଥିବାରୁ ପ୍ରେସମିଟ୍ ଯୋଗେ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ଭାରତୀୟ ମଜଦୁର ସଂଘ ରାୟଗଡ଼ା ଶାଖା ବିଷମ କଟକ ବ୍ଲକର ପ୍ରାୟ 50 ଜଣ ସହ ଅନ୍ୟାନ୍ୟ ବ୍ଲକର ପ୍ରାୟ 50 ଜଣ କୁଶଳୀ ଶ୍ରମିକ ଉକ୍ତ ବୈଠକରେ ଯୋଗଦେଇ ସେମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସର୍ବନିମ୍ନ ମଜୁରୀ ରୂପେ 15,000 ଟଙ୍କା ମାସିକ ଦରମା ପ୍ରଦାନ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଓ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଓ ସ୍ୱାବଲମ୍ବୀ କାର୍ଯ୍ୟରତ କାରିଗରଙ୍କୁ କରୋନା କାଳରେ କରୋନା ଯୋଦ୍ଧା ଘୋଷଣା ସହ ସେମାନଙ୍କୁ ପ୍ରୋତ୍ସାହନ ଓ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ବିଭିନ୍ନ ଦାବି ଜଣାଇଛନ୍ତି। ଦୀର୍ଘ ବର୍ଷ ହେଲା ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ସେମାନଙ୍କ ପ୍ରତି କୌଣସି ସୁବିଧା ସୁଯୋଗ ଦିଆଯାଉନଥିବା ସମ୍ବନ୍ଧରେ ବିଷମ କଟକ ବ୍ଲକର ସମସ୍ତ ପତ୍ରକାର ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଏନେଇ ନିଜ ଅସୁବିଧା ଜଣାଇଥିଲେ।
ଟିକେ ପରିଚୟ ଦେବେ ଆପଣଙ୍କର।
ଆଜ୍ଞା, ମୋ ନାଁଟା ଯୋଗେଶ୍ୱର ଦାସ। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ଦାବି ରଖିଛନ୍ତି?
ଦାବି, ମୁଖ୍ୟ ଦାବି ହେଲା ସାର୍, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗର ସଂଘର 6 ଦଫା ଦାବି ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ। ଦାବି ସହିତ ମୁଖ୍ୟ ଦାବି ଭିତରେ ରହିଲା, ସ୍ୱାବଲମ୍ବୀ କାରିଗର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମାସିକ ଦରମା 15,000 ଟଙ୍କା ବେତନ ଦିଆଯାଉ ଏବଂ ସେମାନଙ୍କୁ କୋଭିଡ଼ ଯୋଦ୍ଧା ରୂପେ ଘୋଷଣା କରାଯାଉ। ସମସ୍ତ ସ୍ୱାବଲମ୍ବୀ କାରିଗରମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଏବଂ କୋଭିଡ଼ ସମୟରେ କରୋନାରେ କାର୍ଯ୍ୟରତ ସମସ୍ତ ସ୍ୱାବଲମ୍ବୀ କାରିଗରମାନଙ୍କୁ ପ୍ରୋତ୍ସାହନ ରାଶି ଓ ସୁରକ୍ଷା ଯୋଗାଇ ଦିଆଯାଉ। ପ୍ରଧାନମନ୍ତ୍ରୀଙ୍କର ଯୋଜନା ଓ ସୁରକ୍ଷା ବୀମା ଯୋଜନା ଅନ୍ତର୍ଭୁକ୍ତ କରାଯାଉ। ଏଇଭଳି ପାଞ୍ଚଟି ଦାବି ନେଇ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଧ୍ୟାନ ଦେଇ ଯଦି କାର୍ଯ୍ୟରେ ପରିଣତ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ସ୍ୱାବଲମ୍ବୀ ଭାଇମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଜ୍ଞା, ନାଁଟା କହିଲେ ଆପଣଙ୍କର?
ମୋ ନାଁ ଆଜ୍ଞା ସୀମାଞ୍ଚଳ ମିଶ୍ର।
ହଁ, କ'ଣ ଅଛନ୍ତି?
ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗରର ଜିଲ୍ଲା ସେକ୍ରେଟାରୀ ଅଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ସ୍ୱାବଲମ୍ବୀ କାରିଗର କେତେ ବର୍ଷ ହେଲାଣି କାମ କରୁଛନ୍ତି, କ'ଣ ସବୁ ଆପଣ ସୁବିଧା ପାଉଛନ୍ତି ଆଉ କ'ଣ ବର୍ତ୍ତମାନ ଦାବି ରହିଛି ଆପଣଙ୍କର ମୁଖ୍ୟତଃ?
ଆଜ୍ଞା, ଆମେ ଦୀର୍ଘ 21 ବର୍ଷ ହେଲାଣି କାମ କରି ଆସୁଛୁ। ଓଡ଼ିଶାର ସରକାରଙ୍କର ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଆମେ କାମ କରି ଆସୁଛୁ। ପ୍ରଥମତଃ ଆମକୁ ମାସିକ 290 ଟଙ୍କା ବେତନ ଦିଆଯାଉଥିଲା। ତାପରେ ଧୀରେ ଧୀରେ ଦାବି ଉପସ୍ଥାପନା କରିବା ପରେ 500 ଟଙ୍କା ଦେଲେ, ତାପରେ 1600 ଟଙ୍କା ଦେଲେ, ବର୍ତ୍ତମାନ 2000 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ସରକାରଙ୍କ ଯେଉଁ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଆମେ ଯେଉଁ କାର୍ଯ୍ୟ କରି ଆସୁଅଛୁ, ତାହା ଅତ୍ୟନ୍ତ ଜରୁରୀ କ୍ଷେତ୍ର। ଆମେ ବାରମ୍ବାର ଦାବି ଉପସ୍ଥାପନା କଲେ ମଧ୍ୟ ସରକାର ଆମର କୌଣସି ପ୍ରକାର ସୁଫଳ କରୁନାହାନ୍ତି। ସେଥିପାଇଁ ଆଜି ଯେଉଁ ଏ ପ୍ରେସମିଟ୍ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର 6 ଦଫା ସମ୍ବଳିତ ଦାବି ଉପସ୍ଥାପନା କରୁଛୁ। ତୁରନ୍ତ ଏହାକୁ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଜଳ ଯୋଗାଣ ବନ୍ଦ କରିବା ପାଇଁ ଆମେ ପଛେଇବୁ ନାହିଁ। ଯଦି ପ୍ରତି କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ହୁଏ ପରିସ୍ଥିତି, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ହିଁ ଦାୟୀ ରହିବେ।
ମୋ ନାଁ ଖଗେଶ୍ୱର ସିଂ। ମୁଁ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ଡିଷ୍ଟ୍ରିକ୍ଟ ସମ୍ପାଦକ।
ଆଚ୍ଛା, ଆଜି ପାନୀୟ ଜଳ ଯୋଗାଣର ଯେଉଁ କୁଶଳୀ ଶ୍ରମିକମାନେ ଅଛନ୍ତି, ସେମାନେ ଗୋଟେ ପ୍ରେସମିଟ୍ ଡାକିକି ସେମାନଙ୍କର ଆବଶ୍ୟକତା ଆଉ ସେମାନଙ୍କର ଅଭାବ ବିଷୟରେ କହିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏ ସମସ୍ୟା ଆଜକୁ 21 ବର୍ଷ ହେଲା ଲାଗିକି ରହିଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏହି ସ୍ୱାବଲମ୍ବୀ କାରିଗର ସଂଘର ବିଭିନ୍ନ ସମସ୍ୟା ଲାଗିକିରି ଅଛି। ସରକାରଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଦିନ ରାତି ଲୋକଙ୍କର ସେବା ଯୋଗାଇକରି ସରକାରଙ୍କର ଯେମିତିକି ଇଏ କରିବେ, ତାଙ୍କ ନାଁ ରଖୁଛନ୍ତି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏ ସ୍ୱାବଲମ୍ବୀ କାରିଗରମାନଙ୍କର ଟିକେ ମାତ୍ର ଚିନ୍ତା କରିନାହିଁ ଯେ ମାତ୍ର 2000 ଟଙ୍କା ଦେଇ ତାଙ୍କୁ ଶୋଷଣ କରିବାରେ ଲାଗିଛି। ସରକାର ନିଜେ କହୁଛନ୍ତି ଯେ ଶ୍ରମିକ ଶୋଷଣ କରନି, କିନ୍ତୁ ନିଜେ ସରକାର ଶ୍ରମିକ ଶୋଷଣ କରୁଛନ୍ତି। ଏଣୁ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ଆଜି ସୂଚନା ଆପଣଙ୍କ ମାଧ୍ୟମରେ ତାଙ୍କୁ ସଚେତନ କରିବାକୁ ଚାହୁଁଛେ, ଆଗାମୀ ଦିନରେ ଯଦି ଆମ ସ୍ୱାବଲମ୍ବୀ କାରିଗର ଭାଇମାନଙ୍କର ସମସ୍ୟା ଯଦି ସମାଧାନ ନ କରାଯାଏ, ତାହେଲେ ଭାରତୀୟ ମଜଦୁର ସଂଘ ଉକ୍ତ କାର୍ଯ୍ୟକର୍ତ୍ତାକୁ ନେଇ ଜୋରସୋର ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ଧନ୍ୟବାଦ।
ଆଗକୁ ସରକାର ଅତିଶୀଘ୍ର ସେମାନଙ୍କ ଦାବିକୁ ଗ୍ରହଣ କରି ସେମାନଙ୍କ ଭବିଷ୍ୟ ଓ ସୁରକ୍ଷା ପାଇଁ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସେମାନେ ନିଜ ନିଜ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।